ଭାଙ୍ଗୁଛି ବିଜେପିର ସୁକିନ୍ଦା ଗଡ଼। ଡାନିଙ୍କ ଆଗରେ ଫିକା ପଡୁଛନ୍ତି ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ। ରାଜଧାନୀରୁ ସୁକିନ୍ଦା ସବୁଠି ଡାନି ଘଡ଼େଇଙ୍କ ଦବଦବା।
ସାଧାରଣ ଲୋକଙ୍କ ମୁଖ୍ୟମନ୍ତ୍ରୀ କହୁଛ, ଏପଟେ ସାଧାରଣ ଲୋକଙ୍କୁ ହଇରାଣ ହରକତ କରିବା ପାଇଁ, ତାଙ୍କ ପେଟରେ ଲାତ ମାରିବା ପାଇଁ, ଚୁଲି ଲିଭେଇ ଦେବା ପାଇଁ ସମସ୍ତ ପ୍ରକାର ଯୋଜନା ପ୍ରସ୍ତୁତ କରୁଛ। ମୋହନ ମାଝୀ ମୁର୍ଦାବାଦ।
ଘନ ଘନ ବୈଠକ ବସୁଛି, ମିଶ୍ରଣ ପର୍ବ ଉପରେ ମିଶ୍ରଣ ପର୍ବ ହେଉଛି, କିନ୍ତୁ ସୁକିନ୍ଦା ଗଡ଼ ଭେଦ କରିବାରେ ଫେଲ୍ ମାରିଛି ଭାରତୀୟ ଜନତା ପାର୍ଟି। ଗତ ନିର୍ବାଚନରେ ସୁକିନ୍ଦାରେ ଡାନି ଘଡ଼େଇଙ୍କୁ ହରାଇ ବିଜୟ ମୁକୁଟ ପିନ୍ଧିଥିଲେ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ। କିନ୍ତୁ ନିଜ ଗଡ଼ ରକ୍ଷା କରିବାରେ ଫେଲ୍ ମାରିଯାଇଛନ୍ତି ଖୋଦ୍ ସମବାୟ ମନ୍ତ୍ରୀ। ଡାନି ଘଡ଼େଇଙ୍କ ପାୱାର ଆଗେ ଧୀରେ ଧୀରେ ବିଜେପି ଫିକା ପଡୁଛି। ସୁକିନ୍ଦାରୁ ଆରମ୍ଭ କରି ରାଜଧାନୀ ଭୁବନେଶ୍ୱର ପର୍ଯ୍ୟନ୍ତ ସରକାରଙ୍କୁ ଘାଇଲା କରିବାରେ ବିଜୁ ଜନତା ଦଳରେ ମୁଖ୍ୟ ଭୂମିକା ନିର୍ବାହ କରୁଛନ୍ତି ପୂର୍ବତନ ମନ୍ତ୍ରୀ ତଥା ବିଜେଡି ନେତା ପ୍ରୀତିରଞ୍ଜନ ଘଡ଼େଇ। କେତେବେଳେ ପୋଲିସର ମନମାନିକୁ ନେଇ ଜନତାଙ୍କ ପାଇଁ ଥାନାରେ ବସିଛନ୍ତି ତ ଆଉ କେତେବେଳେ ରାଜରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରି ହସ୍ପିଟାଲ ବେଡ୍ରେ ପଡ଼ିଛନ୍ତି। ଜନତାଙ୍କ ସ୍ୱାର୍ଥ ପାଇଁ ମଇଦାନକୁ ଓହ୍ଲାଇଛନ୍ତି ଡାନି ଘଡ଼େଇ। ଡାନିଙ୍କ ପାୱାର ଓ କ୍ରେଜ୍ ଦେଖି ବିଜେପି ଶିବିରରେ ଛନକା ପଶିଲାଣି। ସୁକିନ୍ଦାରୁ ବିଧାୟକ ଭାବେ ନିର୍ବାଚିତ ହେଉଥିବା ପ୍ରଦୀପ ବଳ ସାମନ୍ତ ନିଜ ନିର୍ବାଚନ ମଣ୍ଡଳୀରେ ଉନ୍ନୟନମୂଳକ କାର୍ଯ୍ୟ କରିବାରେ ପଛରେ ପଡ଼ିଯାଇଛନ୍ତି। ବିଧାୟକ ହୋଇ ବି ଜନତାଙ୍କ ସମସ୍ୟା ଦୂର କରିବାରେ ଫେଲ୍ ମାରିଛନ୍ତି। ଗତକାଲି ରାଜଧାନୀରେ ସ୍ମାର୍ଟ ମିଟର ଉଚ୍ଛେଦକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲା ଯୁବ ବିଜୁ ଜନତା ଦଳ। ଆଉ ଯେଉଁଠି ନିଜର ବାକ୍ୟ ବାଣରେ ମୋହନ ସରକାରଙ୍କୁ ଘାଇଲା କରିଥିଲେ ଡାନି ଘଡ଼େଇ।
ଲୋକଙ୍କ ମୁଖ୍ୟମନ୍ତ୍ରୀ କହୁଥିବା ମୁଖ୍ୟମନ୍ତ୍ରୀ ନିର୍ବାଚନ ପୂର୍ବରୁ କହିଲ କଣ ନା ଇଲେକ୍ଟ୍ରିସିଟି ମାଗଣା କରିଦବୁ। କହିଥିଲେ ନା ନାଇଁ? କହିଥିଲେ ନା ନାଇଁ? ଆଜି ଏ ମାଗଣା ତ ଦୂରର କଥା, ଆଜି ଆହୁରି ବୋଝ ବଢେଇ ଦେଇଛନ୍ତି। ପ୍ରତ୍ୟେକ ଗ୍ରାହକଙ୍କ ମୁଣ୍ଡରେ ଆଜି ଚିନ୍ତା ବଢି ଯାଇଛି। ବନ୍ଧୁଗଣ, ଆଜି ତୁରନ୍ତ ଯୋଉ ନିଷ୍ପତ୍ତି ନେଇଛି ଟାଟା ପାୱାର, ତାକୁ ଆଜି ପ୍ରତ୍ୟାହାର କରୁ। ଗ୍ରାହକ ମାନଙ୍କୁ ଶାନ୍ତିରେ ଶୋଇବାକୁ ଦଉ, ବଞ୍ଚିବାକୁ ଦଉ, ଓଡ଼ିଶାର ଜନସାଧାରଣଙ୍କୁ ବଞ୍ଚିବାକୁ ଦଉ। ବନ୍ଧୁଗଣ, ନହେଲେ ଆଗାମୀ ଦିନରେ ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ଏ ଆନ୍ଦୋଳନକୁ ଆହୁରି ତୀବ୍ର କରିବେ। ରାଜ୍ୟବ୍ୟାପୀ ସମସ୍ତ ଟାଟା ପାୱାର ଅଫିସକୁ ଘେରିବେ। ବାଧ୍ୟ ହେବେ ଟାଟା ପାୱାର ଓଡ଼ିଶାର ଗ୍ରାହକଙ୍କୁ ସୁରକ୍ଷା ଦେବା ପାଇଁ। ଗୋଟେ ସଚେତନ ନାଗରିକର ପରିଚୟ ଦେଇଛନ୍ତି ଆପଣମାନେ। ଗୋଟେ ସଚେତନ ଭାଇର, ଭଉଣୀର, ପରିବାର ମୁରବୀର ଆଜି ଆପଣମାନେ ପରିଚୟ ଦେଇଛନ୍ତି। ଏଠି ଓଡ଼ିଶାର ଜନସାଧାରଣ ଆଜି ଦେଖୁଛନ୍ତି, ଶୁଣୁଛନ୍ତି, ବୁଝି ସାରିଛନ୍ତି। ବନ୍ଧୁଗଣ, ଏ ଅନ୍ୟାୟ, ଅତ୍ୟାଚାର, ଅବିଚାର ବିରୁଦ୍ଧରେ ପ୍ରତ୍ୟେକ ଦିନ ଏ ଲଢେଇକୁ ବିଜୁ ଜନତା ଦଳ ହାତକୁ ନେଇଛି। ନବୀନ ପଟ୍ଟନାୟକର ନିର୍ଦ୍ଦେଶ କ୍ରମେ ନବୀନ ପଟ୍ଟନାୟକର କାର୍ଯ୍ୟକ୍ରମକୁ ଲୋକମାନେ ଆଜି ବି ମଧ୍ୟ, ବନ୍ଧୁଗଣ, ମନେ ପକାଉଛନ୍ତି। ଆଜି କିଭଳି ଭାବରେ ଶାନ୍ତି ଥିଲା, ଲୋକମାନେ, ଗ୍ରାହକମାନେ ସୁରକ୍ଷିତ ଥିଲେ। ବନ୍ଧୁଗଣ, 4 ବର୍ଷ ଧରି ନବୀନ ପଟ୍ଟନାୟକଙ୍କ ସମୟରେ କେବେ ବି ଏଭଳି ଗ୍ରାହକମାନଙ୍କ ଉପରେ ଅତ୍ୟାଚାର କେବେ ଦେଖା ଦେଇନଥିଲା। ତେଣୁକରି ଆଶା ରଖିବି, ନିବେଦନ କରିବି, ଆମେ ସମସ୍ତେ ଏକଜୁଟ ହବା, ଏକ ହେଇକି କିଭଳି ଭାବରେ ଓଡ଼ିଶାର ସମସ୍ତ ଗ୍ରାହକ ଭାଇ ଭଉଣୀମାନଙ୍କୁ ସୁରକ୍ଷିତ ରଖିପାରିବା, ସେ ଦିଗରେ ଟାଟା ପାୱାର ବିରୁଦ୍ଧରେ ଏ ଆନ୍ଦୋଳନକୁ ଆଗାମୀ ଦିନରେ ଆହୁରି ତୀବ୍ର କରିବା।
ଗୋଟିଏ ପଟେ ଯାଜପୁରର ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଦିନକୁ ଦିନ ଗୁଣ୍ଡାରାଜ ବଢୁଥିବା ବେଳେ ସୁକିନ୍ଦାରେ ବିକାଶର କାମ ଠପ୍ ହୋଇଯାଇଛି। ଖୋଦ୍ ମନ୍ତ୍ରୀ ନିଜ ନିର୍ବାଚନ ମଣ୍ଡଳୀ ଯାଉନଥିବା ଅଭିଯୋଗ ହେଉଛି। ତେବେ ମିଶ୍ରଣ ପର୍ବ କରି ଦଳକୁ ମଜବୁତ କରି ରଖିବା ପାଇଁ ପ୍ରୟାସ କରୁଥିବା ବିଜେପି ପଞ୍ଚାୟତ ପୌର ନିର୍ବାଚନରେ ସୁକିନ୍ଦା ଗଡ଼ ବଞ୍ଚାଇବାରେ ସଫଳ ହୋଇପାରୁଛି ନା ନାହିଁ, ତାହା ଦେଖିବାର କଥା। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।